ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ପୁସ୍ତକର ବିହଙ୍ଗ ବିପ୍ଳବ ବିଷୟର ପ୍ରଶ୍ନ ଉତ୍ତର କାର୍ଯ୍ୟ ଆଲୋଚନା କରିବା। ତା ପୂର୍ବରୁ ଯଦି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହଁ, ତେବେ କରିନିଅ, କାରଣ ଏହିପରି ନୂଆ ନୂଆ ଭିଡ଼ିଓ ତୁମେମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବ। ତେବେ ଆସ, ପ୍ରଶ୍ନ ଉତ୍ତର ଆଲୋଚନା।
1 ନମ୍ବର ହେଉଛି, ହଳଦୀ ବସନ୍ତ ମୁଣ୍ଡରେ କାହିଁକି ଚିନ୍ତା ମାଡ଼ି ପଡ଼ୁଛି? ଏହାର ଉତ୍ତର ହେବ କ'ଣ? ବସନ୍ତ ଋତୁ ଅଳ୍ପ ଦିନ ମଧ୍ୟରେ ଚାଲିଯିବ। ଖରେ ହେଉଛି ବୁଢ଼ା ମାଙ୍କଡ଼ ଡାଳକୁ ଡାଳ ଡେଇଁ ହଇରାଣ କରୁଥିବାରୁ। ଗରେ ହେଉଛି ମା ହଳଦୀ ବସନ୍ତ ବସା ତିଆରି କରିପାରୁନଥିବାରୁ। ଘରେ ହେଉଛି ମିଠା ପାଚିଲା କୋଳି ଗଛମାନଙ୍କରୁ ସରି ସରି ଆସୁଥିବାରୁ। ତାହେଲେ ଏହାର ଉତ୍ତର ହେଇଯିବ କେଉଁ ନମ୍ବର କହିଲ ପିଲାମାନେ? ଏହାର ଉତ୍ତର ହେଇଯିବ ଗ ନମ୍ବର। ଗରେ କ'ଣ ନା ମା ହଳଦୀ ବସନ୍ତ ବସା ତିଆରି କରିପାରୁନଥିବାରୁ। 2ରେ ଦେଇଛି ଦେଖ, ବୁଢ଼ା ମାଙ୍କଡ଼ କାହା ବସାର ଛାଇ ମାଡ଼େ ନାହିଁ? କରେ ହେଉଛି ଡାମରା କାଉର, ଶାଗୁଣାର, ଗଙ୍ଗେଇର, କଜଳପାତିର। ତାହେଲେ ଏହାର ଉତ୍ତର କ'ଣ ହେଇଯିବ ପିଲାମାନେ? କାହାର ହେବ ନା 2 ନମ୍ବର କଟା ହେବ, ଡାମରା କାଉର। ତାପରେ ଦେଖିବା 3 ନମ୍ବର, ନିମ୍ନଲିଖିତ ଚଢ଼େଇମାନଙ୍କ ମଧ୍ୟରେ କେଉଁ ଚଢ଼େଇ ଗାୟକ ଜାତିର? କୁଆ, ମୟୂର, ହଳଦୀ ବସନ୍ତ, ବଗ। ତାହେଲେ କିଏ ହେଇଯିବ ପିଲାମାନେ? ଗ ନମ୍ବର ହେଇଯିବ ହଳଦୀ ବସନ୍ତ। 4 ନମ୍ବର, ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ଶିଳ୍ପୀମାନଙ୍କ ଦ୍ୱାରା ବଞ୍ଚିଛି, ଏକଥା କିଏ କହିଛି? ଏକଥା କିଏ କହିଛି? ଏକଥା କିଏ କହିଛି? ମୟୂର, ବଗ, ବୁଲବୁଲ, କାଉ। ଏକଥା କାଉ କହିଛି, ଘ ନମ୍ବର ହେଇଯିବ। ତାପରେ 5 ନମ୍ବର ଦେଖ ପିଲାମାନେ, ସମଗ୍ର ବସୁଧା ଆମର ଜନ୍ମଭୂମି, ଆମେ କାହାକୁ ପର ବୋଲି ଭାବୁନାହୁଁ। ପଠିତ ଗଳ୍ପରେ ଏକଥା କିଏ କହିଛି? ହଳଦୀ ବସନ୍ତ, କୋଇଲି, ଗେଣ୍ଡାଳିଆ, କଜଳପାତି। କିଏ କହିଛି? ତାହେଲେ କ'ଣ ହେବ? ହଳଦୀ ବସନ୍ତ ହେବ, କଟା ହେବ। 6 ନମ୍ବର ଦେଖ, ଚଢ଼େଇମାନଙ୍କ ମଧ୍ୟରେ କେଉଁ ଚଢ଼େଇ ଭଲ ଲୋକି କରି କଳିକଜିଆ ମେଣ୍ଟାଇ ଦିଏ? କିଏ? ହଳଦୀ ବସନ୍ତ, ମୟୂର, କଜଳପାତି, ଶଙ୍ଖଚିଲ। ତାହେଲେ କିଏ ହେବ? ଶଙ୍ଖଚିଲ ହେବ, ଘ। 7 ନମ୍ବର ଦେଖ, ହଳଦୀ ବସନ୍ତ ପାଇଁ ରାଜାଙ୍କ ଦରବାରରେ କିଏ ଓକିଲାତି କରିଥିଲା? କାଉ, କଜଳପାତି, କାକତୁଆ, ଘରଚଟିଆ। କିଏ କରିଥିଲା? କାଉ କରିଥିଲା, କଟା ହେବ। 8 ନମ୍ବର ଦେଖ, ପ୍ରଥମେ ରାଜାଙ୍କର କେଉଁ ରାୟ ଶୁଣି ଚଢ଼େଇମାନେ ଆନନ୍ଦରେ ବୋବେଇ ଉଠିଲେ? ହଳଦୀ ବସନ୍ତକୁ ଆଉ ଥରେ ବସା ତିଆରି କରିବାକୁ ନିର୍ଦ୍ଦେଶ ଦେବା, ବୁଢ଼ା ମାଙ୍କଡ଼କୁ ହଳଦୀ ବସନ୍ତର ବସା ତିଆରି କରିବାକୁ ନିର୍ଦ୍ଦେଶ ଦେବା। ଗରେ ହେଉଛି ଦୋଷୀ ବୁଢ଼ା ମାଙ୍କଡ଼କୁ କଠିନ ଦଣ୍ଡ ଦିଆଯିବ। ଘରେ ହେଉଛି ବୁଢ଼ା ମାଙ୍କଡ଼କୁ ବଣରେ କେହି କଥା କହିବେ ନାହିଁ। ତାହେଲେ କେଉଁଟା ହେଇଯିବ ପିଲାମାନେ? ଗଟା ହେଇଯିବ, ଦୋଷୀ ବୁଢ଼ା ମାଙ୍କଡ଼କୁ କଠିନ ଦଣ୍ଡ ଦିଆଯିବ। 9 ନମ୍ବର, ରାଜା ନିଜର ରାୟ ବଦଳାଇ ଦେବାର କାରଣ କ'ଣ? ମନ୍ତ୍ରୀ ଶୃଗାଳର ପରାମର୍ଶ ଯୋଗୁଁ, ବୁଢ଼ା ମାଙ୍କଡ଼ କଇଁ କଇଁ ହୋଇ କାନ୍ଦି ପକାଇବା ଯୋଗୁଁ, ଚଢ଼େଇ କୂଳକୁ ଦୁର୍ବଳ ବୋଲି ଭାବିଦେବା ଯୋଗୁଁ, ଲାଞ୍ଚ ସ୍ୱରୂପ ଗୋଟିଏ ପାଚିଲା ପଣସ ଲୋଭ ଯୋଗୁଁ। ତାହେଲେ କେଉଁଟା ହେବ? ଘଟା ହେବ, ଲାଞ୍ଚ ସ୍ୱରୂପ ପାଚିଲା ପଣସ ଯୋଗୁଁ। 10 ନମ୍ବର ଦେଖ ପିଲାମାନେ, କେଉଁଥିପାଇଁ ଚଢ଼େଇମାନେ ଆହୁରି ରାଗିଯାଇ ରାଜା, ମନ୍ତ୍ରୀ ଓ କର୍ମଚାରୀମାନଙ୍କୁ ଖୁମ୍ପିବାକୁ ଲାଗିଲେ? ଲାଞ୍ଚ ଖାଇ ରାଜା ନ୍ୟାୟ ପ୍ରଦାନ କରିବା ହେତୁ, ପକ୍ଷୀ ବାହିନୀ ରାଜାଙ୍କୁ ବଣରେ ଶାସକ ରୂପେ ମାନୁନଥିବାରୁ, ରାଜାଙ୍କ ସହିତ ଶୃଗାଳ ମହାମନ୍ତ୍ରୀ ପାଚିଲା ପଣସକୁ ଖାଉଥିବାରୁ ଦେଖି। ଘରେ ହେଉଛି ବୁଢ଼ା ମାଙ୍କଡ଼ ଭଲ୍ଲୁକ ମହାରାଜାକୁ ପଣସ ଖୋସା ଖୁଆଇ ଦେଉଥିବାର ଦେଖି। ତାହେଲେ କେଉଁ ଗୋଟାକ ହେବ ନା 10 ନମ୍ବରର ଘଟା ହେବ, ବୁଢ଼ା ମାଙ୍କଡ଼ ଭଲ୍ଲୁକ ମହାରାଜାଙ୍କୁ ପଣସ ଖୋସା ଖୁଆଇ ଦେଉଥିବାର ଦେଖି। ଖରେ ଦେଖ, ତୁମ ସାଙ୍ଗମାନେ ଭିନ୍ନ ଭିନ୍ନ ଉତ୍ତର ବାଛିଥାଇ ପାରନ୍ତି। ତୁମ ଉତ୍ତରଗୁଡ଼ିକ ଦଳରେ ଆଲୋଚନା କରି ଠିକ୍ ଉତ୍ତର ନିର୍ଣ୍ଣୟ କର।
ପଠିତ ପାଠରୁ ନିମ୍ନରେ କେତେ ଗୁଡ଼ିଏ ବାକ୍ୟ ଦିଆଯାଇଛି। ପ୍ରତ୍ୟେକ ବାକ୍ୟ ପାଇଁ ଦୁଇଟି ଲେଖାଏଁ ଅର୍ଥସୂଚକ ବାକ୍ୟ ଦିଆଯାଇଛି। ତୁମେ ତୁମ ଦଳର ସାଙ୍ଗମାନଙ୍କ ସହିତ ଆଲୋଚନା କରି ସବୁଠାରୁ ଉପଯୁକ୍ତ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ସହିତ ରେଖା ଚିହ୍ନ ଦ୍ୱାରା ସଂଯୋଗ କର।
1 ନମ୍ବର ଦେଖ, ଦେଇଛି ବାକ୍ୟ ଦେଇଛି, ତାପରେ ଅର୍ଥ ଦେଇଛି। ଆମେ କ'ଣ କରିବା? ଏହାକୁ ଯୋଡ଼ିବା। ଯେତେ କାକୁତି ମିନତି କରିଲେ ବି ବୁଢ଼ା ମାଙ୍କଡ଼ ତା କଥା ଶୁଣିବାକୁ ନାହିଁ। ତାହେଲେ ଏହାର ଉତ୍ତର କ'ଣ ହେବ ନା ଉତ୍ତର ହେଇଯିବ କେଉଁ ଗୋଟାକ? ଉତ୍ତର ହେଇଯିବ ଖଟା। ଦେଖ ପିଲାମାନେ, 1 ନମ୍ବରର ଖଟା ହେଇଯିବ, ହଳଦୀ ବସନ୍ତ ତା ବସା ନ ଭାଙ୍ଗିବାରୁ ଅନୁରୋଧ କଲେ ମଧ୍ୟ ବୁଢ଼ା ମାଙ୍କଡ଼ ତା କଥା କେବେ ହେଲେ ମାନୁ ନଥିଲା। 2 ନମ୍ବର ଦେଖ, ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ମାଡ଼େ ନାହିଁ। ତାହେଲେ ଏହାର ଉତ୍ତର କେଉଁ ଗୋଟାକ ହେଇଯିବ ନା କଟା ହେଇଯିବ। ଡାମରା କାଉର ଆକ୍ରମଣକୁ ଭୟ କରି ବୁଢ଼ା ମାଙ୍କଡ଼ କାଉର ବସା ପାଖକୁ ଯାଏ ନାହିଁ। ତାପରେ ଦେଖ 3 ନମ୍ବର, ଆଜିକାଲି ତ ତୁମମାନଙ୍କର କଚେବାର। 3 ନମ୍ବର କେଉଁ ଗୋଟାକ ହେବ? ଖଟା ହେବ। ଗାଡ଼ିଆ ପୋଖରୀର ପାଣି ଶୁଖି ଆସୁଥିବାରୁ ଗଙ୍ଗେଇ ସହଜରେ ମାଛ ପାଇ ଯାଇଥିବାରୁ ଏହି କଥା କୁହାଯାଇଛି। ଜୋର ଯାର ମୁଲକ ତାର। 4 ନମ୍ବର। 4 ନମ୍ବରର ଉତ୍ତର କେଉଁଟା ହେବ? କଟା ହେଇଯିବ। ଶକ୍ତିଶାଳୀ ହିଁ ଆଧିପତ୍ୟ ବିସ୍ତାର କରିଥାଏ ଏବଂ ବଳ ପ୍ରୟୋଗ କରି କାର୍ଯ୍ୟ ହାସଲ କରିଥାଏ। 5 ନମ୍ବର ଦେଖ, କଜଳପାତିର ସବୁ କଥା ତାର ଏକାନରେ ପଶି ସେକାନରେ ବାହାରିଗଲା। 5 ନମ୍ବରର ଉତ୍ତର ହେବ ଖଟା। ଗର୍ବୀ ଓ ଅହଙ୍କାରୀ ବୁଢ଼ା ମାଙ୍କଡ଼ କଜଳପାତିର କୌଣସି କଥା ପ୍ରତି ଧ୍ୟାନ ଦେଲା ନାହିଁ। 6 ନମ୍ବର ଦେଖ, ଆଗ ପଛକୁ ଚାହିଁ ବିଚାର ନକଲେ ବିଚାର ଏକତରଫା ହୋଇଯିବାର ଆଶଙ୍କା ଅଛି। ତାହେଲେ ଏହାର ଉତ୍ତର କେଉଁଟା ହେବ? କ ହେଇଯିବ। ବୁଝି ବିଚାରି ସ୍ଥିର ମନରେ ବିଚାର ନକଲେ ରାୟ ଭୁଲ ହୋଇଯିବାର ସମ୍ଭାବନାକୁ ଏଡ଼େଇ ହେବ ନାହିଁ। ଖ ନମ୍ବର, ନିଜ ଉତ୍ତର ସହିତ ସାଙ୍ଗମାନଙ୍କର ଉତ୍ତର ଗୁଡ଼ିକୁ ମିଳାଇ ତୁମେ ଯେଉଁ ଉତ୍ତର ସବୁ ବାଛିଲ ସେହି ବିଷୟରେ ଆଲୋଚନା କର। ତାପରେ ଦେଖ, ବାକ୍ୟ ଗୁଡ଼ିକ ଉପରେ ଆଲୋଚନା। ପଠିତ ଗପରୁ କେତେ ଗୁଡ଼ିଏ ବାକ୍ୟ ନିମ୍ନରେ ଦିଆଯାଇଛି। ସେଗୁଡ଼ିକ ମନ ଦେଇ ପଢ଼ିବା ଏବଂ ତା ବିଷୟରେ ଚିନ୍ତା କରି ଏହାର ଅର୍ଥ ସରଳ ଭାବରେ ନିଜ ନିଜ ମଧ୍ୟରେ ଆଲୋଚନା କରି ଲେଖିବା। କ, କିନ୍ତୁ ଏ ପର ଘର ଭଙ୍ଗା ବୁଢ଼ା ମାଙ୍କଡ଼ ତ ମୂଳରୁ ବସା ରଖାଇ ଦେଉନାହିଁ। ଏହା କ'ଣ ହେବ? ସରଳାର୍ଥ ହେବ ପିଲାମାନେ। ଏକୁ ସରଳାର୍ଥ ଆମେ ଲେଖିବା।
ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ବିହଙ୍ଗ ବିପ୍ଳବ ଗଳ୍ପରୁ ଆସିଛି। ଏଠାରେ ଗାଳ୍ପିକ ମହାପାତ୍ର ନୀଳମଣି ସାହୁ ବୁଢ଼ା ମାଙ୍କଡ଼ଟି କିଭଳି ଭାବରେ ନିଜର ସ୍ୱାର୍ଥ ଓ ଶକ୍ତି କାରଣରୁ ଅନ୍ୟର କ୍ଷତି କରୁଛି, ତାହା ବର୍ଣ୍ଣନା କରିଛନ୍ତି। ବସନ୍ତ ଋତୁ ପାଖେଇ ଆସିଲାଣି। ତେଣୁ ହଳଦୀ ବସନ୍ତ ନିଜର ବସା ଆମ୍ବ ଡାଳରେ ଥର ଥର କରି ତିନିଥର ବାନ୍ଧିଲାଣି। ମାତ୍ର ତିନିଥର ଯାକ ବୁଢ଼ା ମାଙ୍କଡ଼ଟି ସେହି ଡାଳରେ ଡେଇଁ ତା ବସାକୁ ଭାଙ୍ଗି ଦେଇଛି।
ହଳଦୀ ବସନ୍ତ ବୁଢ଼ା ମାଙ୍କଡ଼କୁ ଯେତେ କାକୁତି ମିନତି କରି କହିଲେ ମଧ୍ୟ ବୁଢ଼ା ମାଙ୍କଡ଼ ତା କଥା ନ ଶୁଣି ବାରମ୍ବାର ତା ବସା ଭାଙ୍ଗି ତାକୁ ହଇରାଣ କରିଥାଏ। ଯାହାର ପ୍ରକୃତି ଯେପରି, ସେ ସେହିପରି କାର୍ଯ୍ୟ ବାରମ୍ବାର କରିଥାଏ। ବାସ୍ତବରେ ଗାଳ୍ପିକଙ୍କ ବର୍ଣ୍ଣନା ହୃଦୟସ୍ପର୍ଶୀ ହୋଇପାରିଛି।
ଖ ନମ୍ବରଟା ପିଲାମାନେ ଦେଖ, ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ବିହଙ୍ଗ ବିପ୍ଳବ ଗଳ୍ପରୁ ଆସିଅଛି। ଏଠାରେ ଗାଳ୍ପିକ ମହାପାତ୍ର ନୀଳମଣି ସାହୁ ମଣିଷର ଅସୀମ ଲୋଭ ଏବଂ ପ୍ରକୃତିର ବିନାଶ ବିଷୟରେ ବର୍ଣ୍ଣନା କରିଛନ୍ତି। ଆଜିକାଲି ମଣିଷମାନେ ଲୋଭୀ ଓ ସ୍ୱାର୍ଥପର ହୋଇଗଲେଣି। ସେମାନେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ପ୍ରକୃତିର ସବୁ ସମ୍ପଦକୁ ଶେଷ କରି ଦେଇଛନ୍ତି।
ଫଳରେ ଗଡ଼ିଆ ବା ପୋଖରୀ ଭଳି ଜଳାଶୟରେ ଥିବା ଛୋଟ ଛୋଟ ଜୀବ, ଯେପରିକି ଗେଣ୍ଡା ମଧ୍ୟ ଆଉ ଦେଖିବାକୁ ମିଳୁନାହାନ୍ତି, ଯାହା ପରିବେଶ ପାଇଁ ଏକ ଚିନ୍ତାର ବିଷୟ ଅଟେ। ବାସ୍ତବିକ ଗାଳ୍ପିକଙ୍କ ବର୍ଣ୍ଣନା ବେଶ୍ ହୃଦୟସ୍ପର୍ଶୀ ହୋଇପାରିଛି।
ତାପରେ ଗ ନମ୍ବରଟା ଦେଖ ପିଲେ।
ଆମେ ହେଲୁ ଶିଳ୍ପୀ ଗୋଟିଏ ଦେଖ, ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ବିହଙ୍ଗ ବିପ୍ଳବ ଗଳ୍ପରୁ ଆସିଅଛି। ଏଠାରେ ଗାଳ୍ପିକ ମହାପାତ୍ର ନୀଳମଣି ସାହୁ ବସୁଧୈବ କୁଟୁମ୍ବକମ୍ ଭାବନା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଲେଖିବ, ଆମେ ହେଲୁ ଶିଳ୍ପୀ, ସମଗ୍ର ବସୁଧା ଆମର ଜନ୍ମଭୂମି। ଆମେ କାହାକୁ ପର ଭାବୁନାହୁଁ, ସମସ୍ତେ ଆମର ନିଜର। ଏହା ଏକ ମହାନ ଚିନ୍ତାଧାରା ବା ବସୁଧୈବ କୁଟୁମ୍ବକମ୍ ଭାବନାକୁ ବ୍ୟକ୍ତ କରୁଛି। ଜଣେ ପ୍ରକୃତ ଶିଳ୍ପୀ ବା ଉଦାର ବ୍ୟକ୍ତି ପାଇଁ କୌଣସି ନିର୍ଦ୍ଦିଷ୍ଟ ସୀମା ନଥାଏ। ସେ ସମଗ୍ର ପୃଥିବୀକୁ ନିଜର ଜନ୍ମଭୂମି ଏବଂ ପୃଥିବୀର ସବୁ ମଣିଷକୁ ନିଜର ପରିବାରର ସଦସ୍ୟ ବୋଲି ମନେକରେ। ବାସ୍ତବିକ ଗାଳ୍ପିକଙ୍କ ବର୍ଣ୍ଣନା ବେଶ ହୃଦୟସ୍ପର୍ଶୀ ହୋଇପାରିଛି। ଏହିପରି ଲେଖିବ। ଭାବିଚିନ୍ତି ଉତ୍ତର ଦେବା। ପଠିତ ବିଷୟକୁ ଭଲ ଭାବରେ ପଢ଼ି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। କରେ, ହଳଦୀ ବସନ୍ତ ଦୁଃଖରେ କାହିଁକି କାନ୍ଦି ପକାଇଲା?
ଉତ୍ତର, ବଣରେ ଚାଲିଥିବା ଅରାଜକତା, ଅନ୍ୟାୟ ଏବଂ ପକ୍ଷୀମାନଙ୍କ ପ୍ରତି ହେଉଥିବା ଅବିଚାରକୁ ଦେଖି ହଳଦୀ ବସନ୍ତ ଦୁଃଖରେ କାନ୍ଦି ପକାଇଲା। ଖ, କୁଆମାନେ କିପରି ଅନ୍ୟାୟର ପ୍ରତିରୋଧ କଲେ? ଉତ୍ତର ଲେଖିବ, ଯେତେବେଳେ କୌଣସି ଅନ୍ୟାୟ ହୁଏ, ସବୁ କୁଆ ଏକାଠି ହୋଇ କା କା ରଡ଼ି କରି ଏବଂ ସଂଘବଦ୍ଧ ଭାବେ ଆକ୍ରମଣ କରି ଅନ୍ୟାୟର ପ୍ରତିରୋଧ କରନ୍ତି। ଗ, ଗଙ୍ଗେଇ କେଉଁ ପରିବେଶ ଦେଖି ହଳଦୀ ବସନ୍ତକୁ ଗୀତ ଗାଇବାକୁ କହିଲା? ଲେଖିବ, ଚାରିଆଡ଼େ ଏତେ ରଙ୍ଗର ଫୁଲ, ଏତେ ପ୍ରକାରର କୋଳି ଆଉ ଏତେ ସୁନ୍ଦର ପବନର ସମାରୋହରେ ସୁନ୍ଦର ପରିବେଶ ଦେଖି ଗଙ୍ଗେଇ ହଳଦୀ ବସନ୍ତକୁ ଗୀତ ଗାଇବାକୁ କହିଲା। ଘ, ବିଦେଶୀ ଚଢ଼େଇମାନଙ୍କ ପ୍ରତି ବଗର କେଉଁ ଧାରଣା ଥିଲା? ବଗ ଭାବୁଥିଲା ଯେ ବିଦେଶୀ ଚଢ଼େଇମାନେ ଅତିଥି
ଏବଂ ସେମାନଙ୍କୁ ସମ୍ମାନ ଦେବା ଉଚିତ, ମାତ୍ର ସେମାନେ ଆମ ନିୟମ ମାନିବା ଦରକାର। 6 ନମ୍ବର, କଜଳପାତିକୁ ଚଢ଼େଇମାନେ ଭୟ ଓ ଶ୍ରଦ୍ଧା କରିବାର କାରଣ କ'ଣ? କଜଳପାତି ପକ୍ଷୀ ସମାଜରେ ମଧ୍ୟସ୍ଥତା କାର୍ଯ୍ୟ କରେ। ଭଲ ଲୋକ ଲୋକି କରି କଳିକଜିଆ ମେଣ୍ଟାଇ ଦିଏ। ଭଲରେ ନ ମେଣ୍ଟିଲେ କଜଳପାତି ନିଜର ଶକ୍ତି ଖଟାଇବାକୁ ବି ଭୁଲେ ନାହିଁ। ତାର ଟାଣୁଆ ମୁନିଆ ଥଣ୍ଟରେ ସେ ଛେଳି, ମେଣ୍ଢା, ଗୋରୁଗାଈଙ୍କ ପିଠିକି ମଧ୍ୟ ହାଣି ଖଣ୍ଡିଆ କରିଦିଏ। ତେଣୁ ପକ୍ଷୀମାନେ ତାକୁ ଶ୍ରଦ୍ଧା କରନ୍ତି, ଟିକିଏ ଭୟ ମଧ୍ୟ କରନ୍ତି। ଚ ନମ୍ବର, ସେହି ବଣରେ ଭାଲୁକୁ କାହିଁକି ରାଜା କରାଯାଇଥିଲା? ବଣରେ ସିଂହ, ବାଘ ଓ ହାତୀ ନଥିବାରୁ ସମସ୍ତେ ମିଳିମିଶି ଭାଲୁକୁ ରାଜା କରିଥିଲେ। 6 ନମ୍ବର, ପ୍ରଥମେ ରାଜାଙ୍କର କେଉଁ ରାୟ ଶୁଣି ପକ୍ଷୀମାନେ ଆନନ୍ଦରେ ବୋବେଇ ଉଠିଲେ? ରାଜା କାଉର ଯୁକ୍ତିକୁ ହୃଦୟଙ୍ଗମ କରି ରାୟ ଦେଲେ, ହେ ଦୁଷ୍ଟ ମାଙ୍କଡ଼, ବିନା ଦୋଷରେ ବାରମ୍ବାର ହଳଦୀବସନ୍ତର ବସା ଭାଙ୍ଗିଥିବାରୁ ତୁମେ ଦୋଷୀ। ତୁମକୁ କଠିନ ଦଣ୍ଡ ଦିଆଯିବ। ପ୍ରଥମେ ରାଜାଙ୍କର ଏହି ରାୟ ଶୁଣି ଚଢ଼େଇମାନେ ଆନନ୍ଦରେ ବୋବେଇ ଉଠିଲେ। ଜ କେଉଁଥିପାଇଁ ରାଜା ଦେଇଥିବା ରାୟକୁ ପୁଣି ବଦଳାଇ ଦେଲେ? ବୁଢ଼ା ମାଙ୍କଡ଼ଟି ବହୁ ଆଗରୁ ମନ୍ତ୍ରୀକୁ ହାତ କରି ରାଜସିଂହାସନ ପଛପଟେ ଗୋଟିଏ ପଣସ ଲାଞ୍ଚ ସ୍ୱରୂପ ରଖିଦେଇଥିଲା। ଲାଞ୍ଚ ପାଇ ରାଜା ଏପରି ବିଚାର ବଦଳାଇ ଦେଲେ। 6 ନମ୍ବର, ଘରଚଟିଆ ରାଜଦରବାରରେ ସମସ୍ତ ଖବର କିପରି ଜାଣିପାରୁଥିଲା? ଘରଚଟିଆ ଛୋଟ ପକ୍ଷୀ ହୋଇଥିବାରୁ ସେ ରାଜପ୍ରାସାଦର କୋଣ ଅନୁକୋଣରେ ପଶିଯାଇ ସବୁ ଗୁପ୍ତ କଥା ଶୁଣିପାରୁଥିଲା। ଏହି ଗପରେ କାହାର ଚରିତ୍ର ତୁମକୁ ବେଶୀ ଭଲ ଲାଗୁଛି? ଏହି ଗପରେ କଜଳପାତିର ଚରିତ୍ର ବେଶୀ ଭଲ ଲାଗୁଛି, କାରଣ ସେ ନିର୍ଭୀକ ଭାବରେ ଅନ୍ୟାୟ ବିରୁଦ୍ଧରେ ଲଢ଼ିଥିଲା। ଚଢ଼େଇମାନେ ରାଜାଙ୍କର ଅନ୍ୟାୟ କାର୍ଯ୍ୟ ଜାଣିପାରି କି କ'ଣ କରିବାକୁ ସ୍ଥିର କଲେ? ଲେଖିବ, ଚଢ଼େଇମାନେ ରାଜାଙ୍କର ଅନ୍ୟାୟ ଜାଣିପାରି ସଂଘବଦ୍ଧ ଭାବେ ବିଦ୍ରୋହ ବା ବିପ୍ଳବ କରିବାକୁ ସ୍ଥିର କଲେ। 6 ନମ୍ବର, ବିହଙ୍ଗ ବିପ୍ଳବ ଗପରୁ କେଉଁ ଶିକ୍ଷା ମିଳିଲା? ଲେଖିବ, ଏହି ଗପରୁ ଶିକ୍ଷା ମିଳିଲା ଯେ ଏକତା ହିଁ ବଳ ଏବଂ ସଂଘବଦ୍ଧ ହୋଇ ଲଢ଼ିଲେ ଯେକୌଣସି ଅନ୍ୟାୟର ପ୍ରତିବାଦ କରାଯାଇପାରେ। ଅନୁମାନ ଓ କଳ୍ପନା ସାଙ୍ଗମାନଙ୍କ ସହିତ ଆଲୋଚନା କରିବା। 1 ନମ୍ବର, ହଳଦୀବସନ୍ତ ତୁମ ଘର ତାଜା ଉପରେ ବସା ବାନ୍ଧିଥିଲେ ତୁମେ କ'ଣ କରିଥାନ୍ତ? ଲେଖିବ, ଯଦି ହଳଦୀବସନ୍ତ ଆମ ଘର ତାଜା ଉପରେ ବସା ବାନ୍ଧିଥାନ୍ତା, ତେବେ ତାହେଲେ ଆମେ ତାକୁ କିଛି ଖାଦ୍ୟ ଦେଇଥାନ୍ତୁ ଆଉ ତା'ର ଯତ୍ନ ନେଇଥାନ୍ତୁ। 2 ନମ୍ବର, ବୁଢ଼ା ମାଙ୍କଡ଼ ଦୁଷ୍ଟ ଓ ଗର୍ବୀ ହୋଇନଥିଲେ କ'ଣ ଭଲ ହୋଇଥାନ୍ତା? ଲେଖିବ, ବୁଢ଼ା ମାଙ୍କଡ଼ ଯଦି ଦୁଷ୍ଟ ଓ ଗର୍ବୀ ହୋଇନଥାନ୍ତା, ତେବେ ସିଏ ହଳଦୀବସନ୍ତର ବସାକୁ ବାରମ୍ବାର ଭାଙ୍ଗି ନଥାନ୍ତା। 3 ନମ୍ବର, ଗଡ଼ିଆ ପୋଖରୀର କେଉଁ ପରିସ୍ଥିତିରେ ଗଙ୍ଗେଇର କଚେ ବାହାର ହୋଇପାରିଥାନ୍ତା? ଲେଖିବ, ଗଡ଼ିଆ ପୋଖରୀରେ ପାଣି ଶୁଖିଯାଇ ମାଛ ଯଦି ଥାନ୍ତେ, ତାହେଲେ ଗଙ୍ଗେଇର କଚେ ପୁଅ ବାହାର ହୋଇଥାନ୍ତା। 4 ନମ୍ବର, ବିଦେଶୀମାନେ ତୁମର ଅତିଥି ହେଲେ ତୁମେ ତାଙ୍କ ପ୍ରତି କିପରି ବ୍ୟବହାର ପ୍ରଦର୍ଶନ କରିବ? ଲେଖିବ, ବିଦେଶୀମାନେ ଆମର ଯଦି ଅତିଥି ହେବେ, ଆମେ ତାଙ୍କୁ ସ୍ୱାଗତ କରିବୁ, ସମ୍ମାନ କରିବୁ ଓ ଅତିଥି ସତ୍କାର କରିବୁ। 5 ନମ୍ବର, ବଗର କି ସ୍ୱଭାବ ହୋଇଥିଲେ ତାକୁ ସବୁ ଚଢ଼େଇ ଆଦର କରିଥାନ୍ତେ? ବଗର ଯଦି ଭଲ ସ୍ୱଭାବ ହୋଇଥାନ୍ତା, ତାହେଲେ ତାକୁ ସବୁ ଚଢ଼େଇ ଆଦର କରିଥାନ୍ତେ। 6 ନମ୍ବର ଦେଖ ପିଲାମାନେ, ଭାଲୁ ରାଜା ଲାଞ୍ଚୁଆ ହୋଇନଥିଲେ ସେ କି ପ୍ରକାରର ବିଚାର କରିଥାନ୍ତେ? ଯଦି ଭାଲୁ ଲାଞ୍ଚୁଆ ରାଜା ହୋଇନଥାନ୍ତେ, ତାହେଲେ ସେ ନ୍ୟାୟ ବିଚାର କରିଥାନ୍ତେ। 7 ନମ୍ବର, ଶାସକ ଯଦି ନ୍ୟାୟୋଚିତ ବିଚାର ନକରେ, ତେବେ ରାଜ୍ୟରେ କେଉଁ ପରିସ୍ଥିତି ସୃଷ୍ଟି ହେବ? ଲେଖିବ, ଶାସକ ଯଦି ରାଜ୍ୟରେ ଯେଉଁ ପ୍ରଜାମାନେ ରାଜାଙ୍କୁ ରାଜ ଆସନରେ ବସାଇଥିଲେ, ସେହି ପ୍ରଜାମାନେ ସଂଘବଦ୍ଧ ଆକ୍ରମଣ କରି ତାଙ୍କୁ ନ୍ୟାୟ ବିଚାରରୁ ହଟେଇ ଦେଇଥାନ୍ତେ। 8 ନମ୍ବର, ଘରଚଟିଆ ଯଦି ରାଜାଙ୍କ ସିଂହାସନ ପଛରେ ପାଚିଲା ପଣସ ଦେଖିନଥାନ୍ତା, ତେବେ କ'ଣ ହୋଇଥାନ୍ତା? ଲେଖିବ, ଘରଚଟିଆ ଯଦି ପାଚିଲା ପଣସ ରାଜ ସିଂହାସନ ପଛପଟେ ଦେଖିନଥାନ୍ତା, ତାହେଲେ ସେ ଚଢ଼େଇମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ କହିପାରିନଥାନ୍ତା। ଆଉ ସେଇ ଚଢ଼େଇମାନଙ୍କ ପ୍ରତି ସେହିପରି ଅନ୍ୟାୟ ହୋଇ ଚାଲିଥାନ୍ତା, ଆଉ ତା'ର ପ୍ରତିବାଦ କେହି ବି କରିପାରିନଥାନ୍ତେ। 9 ନମ୍ବର, ବିହଙ୍ଗ ବିପ୍ଳବ ସଫଳ ହେବା ପରେ ବଣ ମୂଲକର ଶାସନ କ୍ଷେତ୍ରରେ କେଉଁ ପରିବର୍ତ୍ତନ ଆସିଥିବ? ଲେଖିବ, ବିହଙ୍ଗ ବିପ୍ଳବ ସଫଳ ହେଲେ ବହୁ ପରିବର୍ତ୍ତନ ଆସିବ। ଯେଉଁ ପ୍ରଜାମାନେ ରାଜାମାନଙ୍କୁ ରାଜ ଦରବାରରେ ବସାଇଥିଲେ, ସେମାନେ ତାଙ୍କୁ ହଟେଇ ଯିଏ ଭଲ ନ୍ୟାୟ ବିଚାର କରିପାରିବ, ସେହିପରି ରାଜା ବାଛିଥାନ୍ତେ। ତଳେ ଦିଆଯାଇଥିବା ପରିସ୍ଥିତି ପାଇଁ ସାଙ୍ଗମାନଙ୍କ ସହିତ ଆଲୋଚନା କର। ଚରିତ୍ରମାନଙ୍କର କଥୋପକଥନକୁ କଳ୍ପନା କରିବା ସହିତ ଲେଖିବା ଓ ତାକୁ ନେଇ ଅଭିନୟ କରିବା।
1 ନମ୍ବର, ହଳଦୀ ବସନ୍ତ ପାଖରେ କାଉ ପହଞ୍ଚିବା ପରଠାରୁ ସେମାନେ ଯାହା ସବୁ କଥାବାର୍ତ୍ତା ହୋଇଥିଲେ, ତା'ର ନାଟ୍ୟ ରୂପ ପ୍ରସ୍ତୁତ କରି ସାଙ୍ଗମାନଙ୍କୁ କୁହ। ଏକୁ ପିଲାମାନେ, ଏଇଟା ତୁମ କାମ, ତୁମେମାନେ ଏକୁ କରିବ। 2 ନମ୍ବର ଦେଇଛି, ବଗ ହଳଦୀ ବସନ୍ତ ପାଖରେ ପକ୍ଷୀମାନଙ୍କ ସହିତ ଯେଉଁ ସବୁ ପ୍ରକାର କଥୋପକଥନ ହୋଇଛି, ତାକୁ ଖାତାରେ ଲେଖିବା ଓ ତା'ର ନାଟ୍ୟ ରୂପ ଦେବା ସହିତ ସାଙ୍ଗମାନଙ୍କୁ ନେଇ ଅଭିନୟ କରିବା। ଏକୁ ବି ତୁମେ କରିବ। ଭାଲୁ ରାଜାଙ୍କର ବିଚାରରେ ମାଙ୍କଡ଼ ଦୋଷୀ ହେବା ଏବଂ ପରେ ହଳଦୀ ବସନ୍ତକୁ ଦୋଷୀ ବୋଲି ରାୟ ଦେବା ଘଟଣାକୁ ନାଟ୍ୟ ରୂପ ଦେବା ସହିତ ସାଙ୍ଗମାନଙ୍କ ସହିତ ମିଶି ଅଭିନୟ କରିବ। ତାହେଲେ ପିଲାମାନେ, ତୁମେ ତୁମ ସାଙ୍ଗମାନଙ୍କ ସହିତ ମିଶିକିରି କରିବ। ବଦଳି ଯାଇଥିବା ଗପ। ବୁଢ଼ା ମାଙ୍କଡ଼ କଜଳପାତିର ପ୍ରସ୍ତାବକୁ ମାନି ନେଇଥିଲେ ଗପଟି କେଉଁ ମୋଡ଼ ନେଇ ଲେଖାଯାଇପାରିଥାନ୍ତା, ତାକୁ ଚିନ୍ତା କରି ନିଜେ ଲେଖିବା। ପିଲାମାନେ, ତୁମେ ଲେଖିବ ଯେ ଯଦି ବୁଢ଼ା ମାଙ୍କଡ଼ଟି କଜଳପାତିର ପ୍ରସ୍ତାବକୁ ମାନି ନେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ହଳଦୀ ବସନ୍ତ ଖୁସିରେ ତା'ର ପରିବାର ନେଇକି ରହିଥାନ୍ତା। ଶବ୍ଦର ଠିକ୍ ବନାନ। ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ ଠିକ୍ ଶବ୍ଦରେ ଗୋଲ ବୁଲାଇ ନିର୍ଦ୍ଦିଷ୍ଟ କରିବା। କରେ ଦେଇଛି ଦୁରାବସ୍ଥା, ଦୁରାବସ୍ଥା ଏମିତି ଦେଇଛି, ଦୁରାବସ୍ଥା ତିନିଟା ଦେଇଛି। ତାହେଲେ କେଉଁଟା ଠିକ୍ ହେବ ପିଲାମାନେ କହିଲ? ତାହେଲେ ସେକେଣ୍ଡଟା ଠିକ୍ ହେବ, ଦୂରବସ୍ଥା ଯେଉଁ ଲେଖା ହେଇଛି ସେକେଣ୍ଡଟା, ସେଇଟା ଠିକ୍ ହେବ। ଖ ନମ୍ବର, ଖ ନମ୍ବରରେ ଠିକ୍ ହେବ କେଉଁଟା କହିଲ? ପ୍ରଥମଟା। ଗରେ ଦେଇଛି କ'ଣ? ଭର୍ତ୍ସନା, ଭର୍ତ୍ସନା କେଉଁଟା? ସେକେଣ୍ଡଟା ଠିକ୍ ହେବ। ଘ ନମ୍ବରରେ ଅସ୍ତବ୍ୟସ୍ତ ଦେଇଛି, କେଉଁଟା ଠିକ୍ ହେବ? ଘରେ ପ୍ରଥମଟା ଠିକ୍ ହେବ, ଫାଷ୍ଟଟା। ତାପରେ ଉଁରେ ଦେଖ ଦୁର୍ଦ୍ଦଶା ଦେଇଛି, କେଉଁଟା ଠିକ୍ ହେବ? ପ୍ରଥମଟା ଠିକ୍ ହେବ। ବିଶେଷ୍ୟ ଓ ବିଶେଷଣର ମେଳ। ଦେଖ, ବୁଢ଼ା ମାଙ୍କଡ଼ କୁନି କୁନି ଥଣ୍ଟ। ଉପରେ ଲିଖିତ ଯୋଡ଼ା ପଦମାନଙ୍କରେ ଦୁଇଟି ଲେଖାଏଁ ପଦ ଯୋଡ଼ି ହୋଇଛନ୍ତି। ସେଥିମଧ୍ୟରୁ ପ୍ରଥମ ରେଖା ଚିହ୍ନିତ ପଦ ଦ୍ୱିତୀୟ ପଦକୁ ବିଶେଷିତ କରୁଥିବାରୁ ସେହି ପଦକୁ ବିଶେଷଣ ପଦ ଓ ପରପଦକୁ ବିଶେଷ୍ୟ ପଦ କୁହାଯାଏ। ଏହିପରି କେତେକ କଠିନ ଶବ୍ଦ ପଠିତ ଗପରୁ ଖୋଜି ସଂଗ୍ରହ କରିବା ଓ ସାଙ୍ଗମାନଙ୍କ ସହିତ ଆଲୋଚନା କରିବା ଓ ଲେଖିବା। ବିଶେଷ୍ୟ ଗୋଟିଏ ନାମକୁ ସୂଚାଏ। ଯେକୌଣସି ସ୍ଥାନ, ଗୁଣ, ଜାତି, ବ୍ୟକ୍ତି, କାର୍ଯ୍ୟ, ତାହା ହେଉଛି ବିଶେଷ୍ୟ ପଦ। ବିଶେଷଣ କହିଲେ ଯେଉଁ ଶବ୍ଦ ବିଶେଷ୍ୟର ଗୁଣ, ଦଶା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ, ତାହାକୁ ବିଶେଷଣ କହନ୍ତି। ଶହ ଶହ କଜଳପାତି କ'ଣ ଲେଖିବ? ଶହ ଶହ କଜଳପାତି, ପାଚେଲା ପଣସ, ଲାଞ୍ଚଖିଆ ରାଜା। କହିବାର ଢଙ୍ଗ ଓ ଶୈଳୀ। ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକରେ ଥିବା ଲେଖାଚିହ୍ନିତ ପଦଗୁଡ଼ିକ ଧ୍ୟାନର ସହିତ ପଢ଼ିବା। ଏହାର ଆକ୍ଷରିକ ଅର୍ଥ ଏଠାରେ ପ୍ରକାଶିତ ନହେଲେ ଅଲଗା ଅର୍ଥ ପ୍ରକାଶିତ ହେଉଛି, ତେଣୁ ଏହାକୁ ରୂଢ଼ି କୁହାଯାଏ। ବୁଢ଼ା ମାଙ୍କଡ଼ ମନ୍ତ୍ରୀଙ୍କୁ ହାତ କରି ସିଂହାସନ ପଛପଟେ ଗୋଟିଏ ପାଚେଲା ପଣସ ଲାଞ୍ଚ ସ୍ୱରୂପ ରଖିଦେଇଥିଲା। ହାତ କରିବା ଅର୍ଥ ନିଜ ପକ୍ଷକୁ ଆଣିବା। 2 ନମ୍ବର, ସେଇଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ମାଡ଼େ ନାହିଁ। ଛାଇ ମାଡ଼େ ନାହିଁ ଅର୍ଥ ପାଖକୁ ଯାଏ ନାହିଁ। ପୁନଶ୍ଚ ହାତ କରିବା ରୂଢ଼ି ପରି ଆଉ କେତୋଟି ରୂଢ଼ି ହେଲା ନାଁ କରିବା, ଚଳୁ କରିବା, ହାତ କରିବା, ତିଳକୁ ତାଳ କରିବା। ଏହି ରୂଢ଼ିଗୁଡ଼ିକୁ ବାକ୍ୟରେ ବ୍ୟବହାର କରି ସାଙ୍ଗମାନଙ୍କୁ ଶୁଣାଇବା ଓ ଲେଖିବା। ପୁନଶ୍ଚ ହାତ କରିବା ରୂଢ଼ି ପରି ଆଉ କେତୋଟି ରୂଢ଼ି ହେଲା ନାଁ କରିବା। ତାହେଲେ ନାଁ କରିବା, ନାଁ କରିବାର ଅର୍ଥ ଲେଖିବ କ'ଣ? ନାଁ କରିବାର ଅର୍ଥ ହେଉଛି ସୁନାମ ଅର୍ଜନ କରିବା। ତାହେଲେ ତାକୁ ବାକ୍ୟରେ ବ୍ୟବହାର କରିବ, ସେ ନିଜ ପରିଶ୍ରମରେ ଜୀବନରେ ନାଁ କରିଛି। ତାପରେ ଦେଖ, ଚଳୁ କରିବା। ଚଳୁ କରିବାର ଅର୍ଥ ହେଉଛି କ'ଣ? ସବୁ ଶେଷ କରିଦେବା। ଏହାକୁ ବାକ୍ୟରେ ଗଠନ କଲେ କ'ଣ ହେବ? ପିଲାମାନେ ମିଠା ଦେଖି ସବୁକୁ ଚଳୁ କରିଦେଲେ। ତାପରେ ଦେଖ, ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରି କହିବା। ଲେଖିବ, ବାକ୍ୟ ଗଠନ କରିବ, କିଛି ଲୋକ ଅନାବଶ୍ୟକ ଭାବରେ ତିଳକୁ ତାଳ କରି ପରିସ୍ଥିତିକୁ ଖରାପ କରନ୍ତି। ହେଲା ପିଲାମାନେ? ତାପରେ ବଣର ପଶୁପକ୍ଷୀ। ଦେଖ, ଏଇ ଗପରେ ବଣରେ କେତେକ ପଶୁପକ୍ଷୀ ମଣିଷ ଭଳି କଥାବାର୍ତ୍ତା କରିଛନ୍ତି। ତୁମେ ସେଇ ପ୍ରାଣୀମାନଙ୍କର ଏକ ସୂଚୀ ତିଆରି କର। ସେମାନେ ମଣିଷମାନଙ୍କ ଭଳି କ'ଣ କ'ଣ କରିଛନ୍ତି ତାହା ଲେଖ। ଉଦାହରଣ କରିଦେଇଛି, ମା ହଳଦୀ ବସନ୍ତ, ସେଇ ନିଆଁଗିଳା ବୁଢ଼ା ମାଙ୍କଡ଼କୁ ଜବତ କରିବା ପାଇଁ କ'ଣ ଏଠି କେହି ନାହିଁ? ପିଲାମାନେ ତୁମେ କରିବ। ବାଦ ବିବାଦ, ଗପ ରଚନା, ଏକୁ ମଧ୍ୟ ତୁମେ କରିବ। ତ ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଭୁଲିବ ନାହିଁ। ରହୁଛି, ଧନ୍ୟବାଦ।